ପଥର ପାଣିରେ ଭାସୁଛି, ଆଶ୍ଚର୍ଯ୍ୟ ହେଲେ ବି କଥାଟି ସତ। ତେବେ ଆଜି ସକାଳୁ ସକାଳୁ କଟକ ଜିଲ୍ଲା କିଶୋରନଗର ଥାନା ପାଖ ଦେଇ ଯାଉଥିବା ଏକ କେନାଲରୁ ଗୋଟିଏ ପଥର ଉଦ୍ଧାର ହୋଇଛି। ଏ ପଥରଟିକୁ ପାଣିରେ ପକାଇଲେ ତାହା ଭାସୁଥିବାର ଦେଖିବାକୁ ମିଳିଛି। ପୂର୍ବତନ ସମିତି ସଭ୍ୟ ଲୀଳାବତୀ ବିଷୋୟୀ ଓ ତାଙ୍କ ସ୍ୱାମୀ ପବିତ୍ର ବିଷୋୟୀ କେନାଲରେ ଭାସି ଭାସି ଯାଉଥିବା ପଥରଟିକୁ ପାଣିରୁ ଆଣି ଗାଁକୁ ଆଣିଥିଲେ। ପାଣିରେ ଭାସୁଥିବା ପଥର ଘଟଣା ପ୍ରଘଟ ହେବା ପରେ କେହି ଏ ଘଟଣାକୁ ବିଶ୍ୱାସ କରିନଥିଲେ। ପରେ ଏହି ଅଲୌକିକ ପଥରକୁ ଏକ ପାଣି ପାତ୍ରରେ ପକାଇଲା ପରେ ଏହା ଭାସୁଥିବାର ଦେଖିବାକୁ ମିଳିଥିଲା। ଏହି ଅଲୌକିକ ଘଟଣାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।